ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ଡେଲି ଅପଡେଟ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ବିଜୁ ପକ୍କା ଘର ଯୋଜନା ଆସିଲା ବହୁତ ବଡ଼ ଅପଡେଟ୍। ନୂଆ ଲିଷ୍ଟରେ ସାମିଲ ହେଲେ 5000 ପରିବାର। ଦେଖନ୍ତୁ ଆପଣଙ୍କ ନାମ ରହିଛି କି ନାହିଁ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବେ ବିଜୁ ପକ୍କା ଘର ବିଷୟରେ ଜାଣିଥିବେ। ତେବେ ଏହି ବିଜୁ ପକ୍କା ଘର ଯୋଜନାରୁ ବହୁତ ଲୋକମାନେ ଉପକୃତ ହୋଇପାରୁଛନ୍ତି। ଯେଉଁ ଲୋକମାନେ ନିଜର ଗୋଟିଏ ଘର ତିଆରି କରିବା ପାଇଁ ବହୁତ କଷ୍ଟ କରୁଛନ୍ତି, ସେମାନଙ୍କୁ ପାଇଁ ଏହି ଯୋଜନା ବହୁତ ଲାଭଦାୟକ ଅଟେ ଏବଂ ଏହି ଯୋଜନା ଦ୍ୱାରା ବହୁତ ଲୋକମାନେ ଉପକୃତ ମଧ୍ୟ ହୋଇପାରୁଛନ୍ତି। ତଥା ଏହି ବ୍ୟତୀତ ଏହି ଯୋଜନାରେ ବହୁତ ଲୋକମାନେ ନିଜର ଘର ପ୍ରସ୍ତୁତ କରିବା ଲାଗି ବହୁତ ସହାୟତା ପାଇପାରୁଛନ୍ତି। ତେବେ ଯଦି ଏହି ବିଜୁ ପକ୍କା ଘର ଯୋଜନା ବିଷୟରେ କହିବା, ତେବେ ବିଶେଷ କରି ବହୁତ ଗରିବ ଶ୍ରେଣୀର ଲୋକମାନେ ଏଥିରେ ଉପକୃତ ହୋଇପାରୁଛନ୍ତି। ସେମିତିରେ ମିଳିଥିବା ବିଶେଷ ସୂତ୍ରରୁ ଏହି ଯୋଜନା ମାଧ୍ୟମରେ ଏହି ବର୍ଷ ମଧ୍ୟ ବହୁତ ଲୋକମାନଙ୍କୁ ଘର ମିଳିବା ପାଇଁ ଯାଉଛି। ତେବେ ଆପଣମାନଙ୍କୁ ସୂଚନା ଦେବୁ କି ଯେଉଁମାନେ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ ସେମାନେ ଯଦି ଏହି ଯୋଜନା ପାଇଁ ଉପଯୁକ୍ତ ହୋଇଥିବେ, ତେବେ ଆପଣଙ୍କୁ ଏହି ଯୋଜନାର ଲାଭ ମିଳିପାରିବ। ତେବେ ଆପଣମାନେ ଆବେଦନ କରିବା ପରେ ଯଦି ଆପଣ ଏଲିଜିବୁଲ୍ ହୋଇଥିବେ, ତେବେ ନିଶ୍ଚିତ ଭାବେ ଆପଣମାନେ ଏହି ଯୋଜନାରେ ଫାଇଦା ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚଳିତ ବର୍ଷରେ ଆପଣଙ୍କ ଘର ପ୍ରସ୍ତୁତ କରିବା ଲାଗି ସରକାର ଆପଣମାନଙ୍କୁ ଅର୍ଥ ପ୍ରଦାନ କରିପାରିବେ। ଏହି ମାସର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣମାନେ ଯଦି ଆବେଦନ କରନ୍ତି, ତେବେ ନିଶ୍ଚିତ ଭାବେ ଆପଣମାନଙ୍କୁ ଏହି ଯୋଜନା ଅଧୀନରେ ଅର୍ଥ ସହାୟତା ମିଳିପାରିବ, ଯାହାଦ୍ୱାରା ଆପଣମାନେ ବିଜୁ ପକ୍କାଘର ଅଧୀନରେ ଘର ପ୍ରସ୍ତୁତ କରିପାରିବେ। ତେବେ ଏହି ରାସନ କାର୍ଡ଼ ପାଇଁ ଯେଉଁ ଲୋକମାନେ ଅଯୋଗ୍ୟ ବୋଲି ପ୍ରମାଣିତ ହୋଇଥିବେ, ସେମାନଙ୍କୁ ଏହି ରାସନ କାର୍ଡ଼ରୁ ନାମ ହଟାଇ ଦେବା ପାଇଁ କୁହାଯାଇଛି। ନଚେତ୍ ଏହା ଉପରେ ବହୁତ ଶୀଘ୍ର ସରକାରଙ୍କ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ସୂଚନା ରହିଛି। ଧନ୍ୟବାଦ।